ହାଏ। ଆଜିକା ବର୍ଷା ହଉଥିଲା, ତ ବର୍ଷା ଛାଡ଼ଲା ବେଲେ ଆମକୁ ଟିକେ ମନ ଲାଗଲା ବାହାର ଆଡ଼କେ ଆସବାର୍ ଲାଗି। ତ ଆମେ ଏଇଟା ଦୁଇ ଜଣ ଆଇସୁ ଟିକେ ଇଭିନିଂ ୱାର୍କରେ। ଘରେ ରହି ରହି ବୋର୍ ଲାଗି ଯାଏସି, କେଭେ କେନ୍ତା ଟିକେ ଟିକେ କେନ୍ତା ବାହାରକେ ଆସିଲେ ଟିକେ ବଢ଼ିଆ ଲାଗ୍ସି। ଓ ଆଜିର ପାର୍କଟା ପୁରା ମସ୍ତ ଦେଇଛେ, ଚାଲବାର ପାର୍କଟା ଆକ୍ଚୁଆଲି ଏନ। ତ ଭାବଲୁ କି ଘରେ କେତେ ଥିମୁ, ଯାଏସୁଁ ହେଲା ବାହାର ଆଡ଼େ ଟିକେ ବୁଲି ଆସ୍ମୁ କହିକରି। ଓ ଆଜି ଏକର ହାଫ୍ ଡେ ଥିଲା, ତ ଆଇସୁ ଏଇଟା ଟିକେ ବୁଲାବୁଲି ଟିକେ କରମୁ ଇନୁ, ତାପରେ ଫେର୍ ଯିମୁ ଘରକେ।
ତାପରେ ଏଇଟା ଜେକି ଆଉ ମୁଇଁ ଟିକେ ବାହାର ଆଡ଼କେ ଏଇଟା ଚାଲି ଯାଇଥିଲୁ। କେଭେ ନା ଯାଉଁ କହନ୍ତ, କେନ୍ ଦିନ କେନ୍ତା ମନ୍ ଲାଗଲେ ଯାଏସୁଁ। ତାପରେ ଯଦି ଘରେ ଥିବେ ବୋଲେ ସେ କାଣା ଘରେ ଥିବେ, ଖାଲି ଶନିବାର ରବିବାର 2 ଦିନ ତ ଥିସନ୍, ବାକି ଦିନ ତ ଡ୍ୟୁଟି। ଏଇଟା ସେ କେଁ ଗଛ ଗୁଟେ ଥିଲା ବେଲେ ସେ ଲଠି ବୁର କି କାଣା ବେଲେ ଜାନବେ ବେଲେ ହେନ୍ତା ଗଛ ବେଲେ ଏଥି ସେ ଛୋଟ ଛୋଟ ଫଲ୍ ବତିରି ହେଇଥିଲା ନ ବେଲେ ମୁଇଁ ଏଇଟା ଦେଖୁଥିଲି। ଏଇଟା ତାପରେ ଚାଲୁଛୁ ବେଲେ ଘରେ ରହି ରହିକିନି ପୁରା ବୋର୍ ଲାଗିଯାଏସି। ଯେନ୍ମାନେ ବି ଲୋକମାନେ ଘରୁ ବାହାରିକି ଏନି ଟାଇମ୍ ଯାଉଛନ୍ ବାହାରେ, ତାକର୍ ଦିନଟା ପଲେଇ ଯାଉଛେ, ତ ସେ ତାକୁ କିଛି ନାଇଁ ଲାଗେ। ହେଲେ ଯେନ୍ମାନେ ଘରେ ଅଛୁ ନା, ଘରେ ରହି ରହି ସେ ଘରର୍ କାମ୍ କରି କରି ଘାଏ ଘାଏ ପୁରା ବିତବିତା ଲାଗିଯାଏସି। ହେଥିର୍ଲାଗି ମୁଇଁ କହିଲି କି ଆଜ୍ ତ ଘରେ ଅଛନ୍, ଚାଲନ ବୁଲିଯିମା କହିଲି ବୋଲେ ଏଇଟା ଆଡ଼କେ ଟିକେ ବାହାରିଛୁ। ଚାଲି ଚୁଲା ଗଲେ ଏନ୍ତା ମଜା ଲାଗ୍ସି, ମଜା ମଜଲିସ୍ କରି କରି ଟାଇମ୍ ପାସ୍ ହେଇଯାଏସି, ତ ବହୁତ ବଢ଼ିଆ ଲାଗ୍ସି। ଓଇ ରାସ୍ତାରେ ପୁରା ମସ୍ତ ଲାଗ୍ସି ଚାଲବାର୍କେ, ପୁରା ଦୁହି ଆଡ଼େ ଏନ୍ତା ଗଛ୍ ଖୁଁଟ୍ ପୁରା ଭରି ଥିସି ବେଲେ ବଢ଼ିଆ ଲାଗ୍ସି। ଏଟା ଟ୍ରେନ୍ ଗୋଟେ ଯାଉଛେ। ଏଟା ତାପରେ କହିଲେ କି ଟ୍ରେନ୍ର ଏଥି କେତେ ସ୍ପିଡ଼୍ ଯାଇପାରସୁ ଯା ତ କହିଲେ ବେଲେ ମୁଇଁ ଏଇଟା ଚାଲୁଥିଲି। ବାକି ଜାଣା ହଉ କି ତାଣା ହଉ, ଜୀବନରେ କିନି ମଜା ମଜଲିସ୍ ପୁରା ହସ୍ ଖୁସି ଥି ରହେବାର୍ କଥା ଏ, ମତେ ଏନ୍ତା ଲାଗ୍ସି। ତାପରେ ଏଟା ଟ୍ରେନ୍ ଗଲା ବେଲେ କିଏ ଗୁଟେ ମତେ ଏନ୍ତା ହାଇ କଲା ବେଲେ ସେଟା ଦେଖିକରି ହସୁଥିଲି ପଛେ। ଆଜିକା ଆମେ ବନାମି ମିଲ୍ ମେକର୍ର ସବଜିଟେ। ଇ ରେସିପିଟା ବନାଲେ ନା ବହୁତ ତାରିଫ ମିଲବା, ଖାଇକରି ସମସ୍ତେ ଖୁସ୍ ହେଇଯିବେ। ଏଇଟା ଗୋଟେ ଖୁରିରେ ବନେଇ ଟିକେ ପ୍ୟାନ୍ ନେଇଛେ, ସେଥି ନୁନ୍ ଟିକେ ବି ଦେଇ ଦେଇଛେ। ତାପରେ ମୁଇଁ ମିଲ୍ ମେକର୍କେ କିନି ପୁରା ପ୍ୟାନ୍ ଫୁଟବା କି ଗ୍ୟାସ୍କେ ବନ୍ଦ କରିନେମି। ତାପରେ ମିଲ୍ ମେକର୍ ଏଇଟା ମୁଇଁ ମୋଟା ଭେରାଇଟିର ନେଇଛେ, ସେ ମିଲ୍ ମେକର୍କେ ଦେଇଦେମି। ବହୁତ ବଢ଼ିଆ ସବଜି ବନସି, ନନଭେଜ୍ ବାଗିର ଏଇଟା ସ୍ପେସିଆଲ୍ ଭେଜ୍ ସବଜି ବନବା। ତାର ଖୁସବୁ, ତାର କଲର୍, ତାର ଚେହେରା ବହୁତ ବଢ଼ିଆ। ବନାବାରଟା ବହୁତ ଇଜି ଆଏ, କମ୍ପାରେଟିଭଲି ଏତେ ଡିଫିକଲ୍ଟ ନାହିଁ ସେ। 10-15 ମିନିଟ୍ ବାଗିର ସେ ମିଲ୍ ମେକର୍କେ ସେ ପାନିକେ ରଖି ନେଇଥିମି, ସଫ୍ଟ ହେବା ଫୁଲବା କହିକରି। ତାପରେ ଏଇଟା ମ୍ୟାରିନେସନ୍ କରବାର୍ ଲାଗି ରେଡ଼ି କରିଛେଁ। ଦହି ନେଇଛେଁ, ସେଥି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ଟିକେ ଦେଇକରି ତାହାକେ ଭଲସେ ଫେଟି ନେମି। ଭଲସେ ଫେଟି ନେମି କାଁ କରି ବେଲେ କି ଦହି ଦିଆ ହେଇଛେ, ରାନ୍ଧଲା ବେଲେ ଛିଡ଼ି ଯିବା, ପୁରା ସ୍ମୁଥ୍ ହେବାର୍ ତକ୍ ଫେଟମି। ଇ ଦହିକେ ଏଇଟା ପୁରା ସ୍ମୁଥ୍ ହେବାର୍ ତକ୍ ଫେଟମି, ମାନେ ସେ ଢିଣା ଢିଣା ବତରିଆ ନାଇଁ ଥିସି କେଁ, ଏଇଟା ପୁରା ମିଶବାର୍ ତକ୍ ଏନ୍ତା ଜୋରସେ ପୁରା ଫେଟମି। ତାପରେ ଯେନ୍ ଗରମ ପାନି ନା ରଖିଥିଲି କେଁ ମିଲ୍ ମେକର୍କେ, ସେଟାକେ ଥଣ୍ଡା ପାନି 2-3 ଥର ଧୁଇ ନେମି ଆଉ ତାହାକେ ଚିପି ନେମି, ଯେନ୍ତା ଏକ୍ସଟ୍ରା ପାନି ବାହାରି ଯିବା। ବାକି ନାଇଁ ଭାଙ୍ଗବାର୍ କଥା, ଗୁଟା ଗୁଟା ହେଇଥିବାର୍ କଥା। ତାପରେ ସେ ଦହିକେ ଦହିଥି ଦେଇକରି ସେଟାକେ ଭଲସେ ଟିକେ କୋଟ୍ କରିନେମି। କମ୍ ନେଲେ ଦହି ମଜା ଟିକେ କମ୍ ଲାଗ୍ବା। ଆଉ ପକଡ଼ି ବନାଲେ ଚଲବା ମିତାଲ୍ ଦହି ଲାଗିଥାଉ, ହେନ୍ତା ଲାଗଲେ ଟିକେ ବଢ଼ିଆ ଲାଗ୍ବା, ମାନେ ସବୁଥି ଲାଗିଥିବା କିନି। ତାପରେ ତାହାକେ କିନି ରେଷ୍ଟ କରବାର୍ ଲାଗି ଆଟଲିଷ୍ଟ 15 ମିନିଟ୍ ରଖିନେମି, ଅଧା ଘଣ୍ଟା is good. ତାପରେ ଇନୁ ମସଲା ରେଡ଼ି କରୁଛେ। ମସଲା ଲାଗି ଏଇଟା ମୁଇଁ ଲେସୁନ୍ ନେଇଛେ, ଅଦା ନେଇଛେ ଆଉ କଞ୍ଚା ମିର୍ଚା ଦୁଇଟା। ଏଇଟା କଞ୍ଚା ମିର୍ଚା ରାଗ ବାଲାଟା ନେଇଛେ, ତାର ସ୍ୱାଦ ଲାଗି ନେଇଛେ, ନ୍ୟୁଟ୍ରିସନାଲ୍ ବେନିଫିଟ୍ ଲାଗି। ଆଉ ପାତଲଘଣ୍ଟା ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା। ଇ ସବୁକେ ମୁଇଁ ଇହାଦେ ଗ୍ରାଇଣ୍ଡରରେ ପିସେଇ ନେମି। ଏଥି ବାକି ସେ ଜିରା ଧନିଆ ହେନ୍ତା କିଛି ବି ନାଇଁ ଦେଇ, ଖାଲି ଲେସୁନ୍, ଅଦା, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ହେତ୍କି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି। ତାପରେ ଏଇଟା କଢ଼େଇ ବସେଇଦେଲି। କଢ଼େଇ ଇହାଦେ ମୁଇଁ ଏଇଟା ସୋରଷୋ ତେଲ୍ ନେମି ଆଉ ସୋରଷୋ ତେଲ୍ ଏଇଟା ଟିକେ ଗରମ କରିଦେମି। କଞ୍ଚା ତେଲରେ କିନି ଯଦି ଦେମି ବେଲେ ଗୋଟେ ଅଫ୍ ସା ଟେଷ୍ଟ ଆଏସି, ଆଉ ସୋରଷୋ ତେଲ କଞ୍ଚା ବାସ୍ନା ଟିକେ ଭଲ୍ ନାଇଁ ଲାଗେ। ତାପରେ ତେଲ୍ ଗରମ ହେଇସାରିଲା ପରେ ଏଥି ଡାଲଚିନି ଖଣ୍ଡେ, ତେଜପତର, ଦୁଇଟା, ଆଉ ଶୁଖା ମିର୍ଚା ଦୁଇଟା, ଆଉ ସେ ବଡ଼ ଇଲାଚି ନେଇକି ହେନ୍ତା ଟିକେ ବାଗିର୍ ଦେଇ ଦେଇଛେଁ। ଆଉ ଏଥି ଇହାଦେ ତାପରେ ଜିରା ଟିକେ ଫୁଟେଇ ନେମି। ତାପରେ ଜିରା ଫୁଟିଗଲା ପରେ ତାପରେ ସେ ପିଆଜକେ କିନି ମୁଇଁ ହେମଦସ୍ତାରେ ଠେସି ନେଇଛେଁ। ଗ୍ରାଇଣ୍ଡିଙ୍ଗ କଲେ ବି ଚଲବା, ବାକି ମୁଇଁ ଏଥି ଏନ୍ତା ଠେସି ନେଇଛେଁ। ସେଟାକେ ସୁର୍ଷୋ ତେଲ୍ ଥି ଦେଇଦେମି। ସୁର୍ଷୋ ତେଲ୍ ଥି ଯେତେବେଲେ ପିଆଜ ପଡ଼୍ସି ନା, ପୁରା ମସ୍ତ ବାସ୍ନା ହେସି। ଆଉ ଗୋଟେ ଲେସୁନ୍ର ପେଷ୍ଟ ବି, ଓ କ୍ୟା ବାତ ଖୁସବୁ! ତାର୍ ବାସ୍ନା କିନି ପୁରା ବହୁତ ବଢ଼ିଆ ଲାଗ୍ସି। ଭୋଗ ନାଇଁ କରୁଥିଲେ ବି କିନି ମନ୍ ଲାଗିଯିବା ଖାଇବାର୍ ଲାଗି କାଣା ବନୁଛେ ବୋଲି। ତାପରେ ପିଆଜକେ ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଭାଜ୍ମି। ଇଟା ଟିକେ ଟାଇମ୍ ଲାଗ୍ବା, it will take ଥୋଡ଼ା ସା ଟାଇମ୍। ତାପରେ ସୋରିଷ ତେଲରେ ଜାଣା ବି ରାନ୍ଧଲେ କିନି ଏନ୍ତା ଗୋଟେ ୟେଲୋ ଟେନ୍ ଆସିଯାଏସି। କେତେବେଲେ ଲାଲ୍ ହେଲା, ହଳଦିଆ ହେଲା, ସୋର୍ ନାଇଁ ମିଲେ, ମତେ ହେନ୍ତା ଲାଗ୍ସି। ତାପରେ ଏଇଟା ଦେଖୁନ୍, ବ୍ରାଉନ୍ କଲର୍ ହେବାର୍ ତକ୍ ଏଇଟା ପିଆଜକେ ଟିକେ ଭାଜ୍ମି। ତାପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ନା ରଖିଥିଲି କେଁ, ସେଟାକେ ସବୁକେ ଦେଇନେମି ଆଉ ସବୁକେ ଇହାଦେ ଟିକେ ଭଲସେ ମିଶେଇ ନେମି। ତାପରେ ଟିକେ ଭଲସେ ଭାଜ୍ମି, ତାପରେ ବାକି ପ୍ରୋସିଜର୍ କର୍ମି। ଏଇଟା ଟିକେ ଏନ୍ତା ଘଣ୍ଟା ଘଣ୍ଟି କରି ସାରିଲା ପରେ ତାପରେ ଢକ୍କନ୍ ଦେଇଦେମି ଆଉ 4-5 ମିନିଟ୍ ବାଗିର୍ ଭାଜ୍ମି। ତେଲ୍ ଟିକେ ମାନେ ସେ ମସଲା ଟିକେ ସଫ୍ଟ ହେବା ଭଲିଆ। ତାପରେ ଏଇଟା ଦେଖୁନ୍, ସେ ମସଲା ଟିକେ ଶୁଖା ଶୁଖା ବତରିଆ ହେଲା କି ଷ୍ଟେଜ୍ରେ ଯେତେ ସବୁ ଶୁଖା ମସଲା ନାଇଁ ଥିସି କେଁ, ଦେଇଦେମି। ମୁଇଁ ଦେମି ଏଥି ହଳଦୀ ପାଉଡ଼ର ଟିକେ, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ଟିକେ ବେଶୀ କରିଦେମି। ଆଉ ମୋର୍ ଚାମଚଟା ଟିକେ ଛୋଟ ଚାମଚ ହେବି ବୋଇଲେ ଏନ୍ତା 2-3 ଚାମଚ ବାଗିର୍। ଆଉ ତାପରେ ଇନୁ ଏକା ଜିରା ଧନିଆ କିଛି ନା ବାଟିଥି ନା, ତ ହେଥିର୍ ଲାଗି ଏଥି ଧନିଆ ପାଉଡ଼ର ଟିକେ ବେଶୀ ଦେଇଛେଁ। ତାପରେ ଏଇଟା ମିଟ୍ ମସଲା ବି ଟିକେ ଦେଇଦେମି। ଆଉ ଇ ସବୁକେ ପାତଲଘଣ୍ଟା ସାଙ୍ଗେ ଭାଜ୍ମି। ପାତଲଘଣ୍ଟା ପୁରା ନାଇଁ ହେବାର୍ ତାଲ୍, ବାକି ପାତଲଘଣ୍ଟା ସାଙ୍ଗେ ସବୁ ଶୁଖା ମସଲାକେ ଦେଇଦେଲା, ତାର୍ ସାଙ୍ଗେ ଏଇଟା ନୁନ୍ ବି ଦେଇ ଦେଇଛେଁ। ତାପରେ ସବୁ ଏକାସାରି ଭାଜି ହେଇଯିବା। ତାପରେ ଏଇଟା ଟମାଟୋ ସସ୍ ଟିକେ ଦେଇଛେଁ। ଟମାଟୋ ସସ୍ ବଦଲା ଚିନି ଟିକେ ଦେଲେ ବି ଚଲବା, ବାକି ଟିକେ ବାଗିର୍ ଦେବେ, ଅଧା ଚାମଚ ଭଲିଆ ଟମାଟୋ ସସ୍। ଚିନି ବି ଟିକେ ଦେଲେ ଚଲବା ଯେ ମୁଇଁ ଟମାଟୋ ସସ୍ ଦେଇ ଦେଇଛେଁ। ତାପରେ ଏଇ ସବୁକେ ଇହାଦେ ଟିକେ ଭାଜ୍ମି। ଭଲସେ ଟିକେ ମିଶାମି। Give it to very good mix. ମାନେ ଭଲସେ ମିଶାଲା ପରେ କାଣା ହେବା କି ସବୁ ମସଲା ସମକିରର୍ ସାଙ୍ଗେ ମିଶିଯିବା। ଆଉ ଇ ମସଲାକେ ନା ପୁରା ଭଲସେ ଏନ୍ତା 5-6 ମିନିଟ୍ ବତିରିଆ ଭାଜ୍ମି, ବ୍ରାଉନ୍ କଲର୍ ହେବା ତକ୍। ବ୍ରାଉନ୍ କଲର୍ ହେବାଟା ଜରୁରୀ ନାଇଁ ସେ, ହେନ୍ତା ନାଇଁ ସେ କି ଇଟା ପୁରା ବ୍ରାଉନ୍ କଲର୍ ହେବା କି। ମସଲା ଦେଖୁନ୍, ଯେତେବେଲେ ଭାଜି ହେଲା ବୋଲି ଜାନ୍ମା, ସେ ତେଲ୍ ଛାଡ଼୍ସି କହେସନ୍। ବାକି ଏଥି ଏନ୍ତା ତେଲ୍ ଛାଡ଼ବାଟା ଏନ୍ତା କିଛି ଜରୁରୀ ବି ନାଇଁ ସେ, କାଁ କରି ବେଲେ କି ମୁଇଁ ଏଥି ବେଶୀ ତେଲ୍ ହିଁ ନାଇଁ ଦେଇ। ତାପରେ ଏଇଟା ମସଲାକେ ଭାଜି ସାରିଲା ପରେ ଯେନ୍ ମିଲ୍ ମେକର୍କେ ନା ଏଇଟା କରିଥିଲି କା କୋଟ୍ କରିଥିଲି, ସେ ମିଲ୍ ମେକର୍କେ ଏଥି ଦେଇଦେମି। ତାପରେ ଇ ମିଲ୍ ମେକର୍କେ ଦେଲା ପରେ ଇ ରେସିପିର ସବୁନୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଇ ମିଲ୍ ମେକର୍ ଦେମି। ମିଲ୍ ମେକର୍କେ ଦେଲା ପରେ ପୁରା ଭଲସେ 5-6 ମିନିଟ୍ ତକ୍ ଏଟାକେ ଇହାଦେ ଏନ୍ତା ଭାଜ୍ମି। କାଁ କରି ବେଲେ କି ଦହି ଦେଇଛେଁ ତ ଯେତେବେଲେ ଏଇଟା ଭଲସେ ଯଦି ନାଇଁ ମିକ୍ସ କଲେ ସେ ଦହି ଛିଡ଼ିଗଲା ବତିରିଆ ହେସି। ତ ଏଇଟାକେ ଇହାଦେ ଭଲସେ ପୁରା 5-6 ମିନିଟ୍ ତକ୍ ଭାଜ୍ମି। ପହଲା ପହଲା ଇ ମିଲ୍ ମେକର୍କେ, ସେ କୋଟ୍ କଲା ମିଲ୍ ମେକର୍କେ ଦେଲେ ଗୋଟେ ଲିକ୍ୱିଡ଼ ଲିକ୍ୱିଡ଼ ବାଗିର୍ ଫିଲ୍ ହେସି। ତାପରେ ଯେତେବେଲେ ଦହିନୁ ପାଏନ୍ ବାହାରି ବସ୍ବା ନା, ବେଲେ ଦହି ଭାଜି ହେତେ ଯିବା ବେଲେ ପାଏନ୍ ବାହାରି ବସ୍ବା। ତାପରେ ଦେଖୁନ୍, ଏଇଟା ଭଲ୍ ହେସି। ତାପରେ ଇ ଯେନ୍ ପାଏନ୍ ପାଏନ୍ ବତିରିଆ ବାହାରୁଛେ, ସେଟା ସବୁ ଶୁଖା ହେବାର୍ ତକ୍ ଭାଜ୍ମି। ତାପରେ ଏଇଟା ମୁଇଁ ଗରମ ପାଏନ୍ ଦଉଛେଁ। ଯେତ୍କି ବହଲ୍ ପାନିଆ କରବାର୍ କଥା। ଆମେ ଭାତ ସାଙ୍ଗେ ଖାଇମୁ ତ ଟିକେ ପେନ୍ ପେନ୍ ବତରିଆ ରଖ୍ମି। ଆଉ ମିଲ୍ ମେକର୍ ଥି ପେନ୍ ଦେଲେ ବି ତାପରେ ଏଇଟା ଟିକେ ବାଗି ରହିଗଲେ ସେ ମିଲ୍ ମେକର୍ ଫୁଲି ଯାଇଥିସି, ପେନ୍ ଟିକେ ଅଟି ଯାଇଥିସି। ତ ଏଇଟା ମୁଇଁ ଏତ୍କି ପେନ୍ ଦଉଛେଁ, ଆଉ ଟିକେ ଦେଇଦେମି। ତାପରେ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମି ହେନ୍ତା 2-3 ମିନିଟ୍ ବାଗି, ଥରେ ଦୁଇଥର ହେନ୍ତା ସେ ଉବାଲ ଆଇବାର୍ ତକ୍। ତାପରେ ଏଇଟା ଫୁଟିଗଲା ପରେ ତାର୍ ଉପରେ ଗରମ ମସଲା ଟିକେ ଦେଇନେମି। ତାପରେ ହେଇଗଲା ମୋର୍ ମିଲ୍ ମେକର୍ ସବଜି। ଏଇଟା ନୁନ୍ ଟିକେ କମ୍ ଲାଗଲା ବତିରିଆ ହେଇଥିଲା ବେଲେ ଆଉ ଟିକେ ନୁନ୍ ଜଷ୍ଟ ଦେଇ ଦଉଛେଁ। ତାପରେ ସବୁକେ ମିକ୍ସ କରି କରି ଏନ୍ତା 2-3 ମିନିଟ୍ ବତିରିଆ ଭାଜି ନେମି, ମାନେ ଫୁଟେଇ ଦେମି। ତାପରେ ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ଗ୍ୟାସ୍ର ଆର ସାଇଡ଼୍ରେ ବେଙ୍ଗନ ଗୋଟେ ପୁଡ଼େଇ ଦଉଛେ। ତାପରେ ଏଇଟା ଦେଖୁନ୍ ଫୁଟିଗଲା। ଫୁଟିଗଲା ସାରିଲା ପରେ କେନ୍ତା ମସ୍ତ ଦିଶছে କଲର୍ଟା, ମାନେ ଟମାଟୋ ସସ୍ ଦିଆ ହେଇଛେ ନା, ହେଥିଲାଗି ତାର କଲର୍ ଟିକେ ଏନ୍ତା ଦିଶছে। ତାପରେ ରେଡ଼ି ହେଇଗଲା ଏଇଟା ତୁନଟା। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ମିଲ୍ ମେକର୍ ତୁନଟା ବେଲେ ଭଲ୍ ଲାଗୁଥିଲା, କାମ ଚଲବା, ହେନ୍ତା କିଛି ଘଟିଆ ନାଇଁ ଥି କି ପୁରା ପରଫେକ୍ଟ ବି ନାଇଁ ଥି। ସେ ବି ପଚାରିଲି କେନ୍ତା ଲାଗୁଥିଲା କହିଲି ଯେ ସେ ବି କହିଲେ କି ଭଲ୍ ଲାଗୁଥିଲା କହିଲେ। ତ ଯାହା ମାନେ ଫାର୍ଷ୍ଟ ଟାଇମ୍ ବନାଲି, ଆଗରୁ ହେନ୍ତା ତ କେବେ ନାଇଁ ବନେଇଥି, ପହଲା ଥର ବନାଲି, ବାକି ବହୁତ ବଢ଼ିଆ ଲାଗଲା ମୋତେ ବି। ତ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି କରି ବତାବେ। ତ ଆଜିର ଭିଡ଼ିଓକୁ ମୁଇଁ ଇନୁ ଏଣ୍ଡ କରୁଛେ, ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।